କ୍ଷୀର ଗାଡ଼ିରେ ଚାଲିଥିଲା ବେଆଇନ ଗୋରୁ ଚାଲାଣ। 15ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର ହୋଇଛନ୍ତି। କଟକ ବାଙ୍କି ରାସ୍ତା ନେତଲ ଛକ ନିକଟରେ ଏକ କ୍ଷୀର ଗାଡ଼ି ଦୀର୍ଘ ସମୟ ଧରି ଅଟକି ରହିଥିଲା। ସ୍ଥାନୀୟ ଲୋକଙ୍କର ସନ୍ଦେହ ହେବାରୁ ଗାଡ଼ି ନିକଟକୁ ଯିବା ପରେ ଭିତରୁ ଗୋରୁମାନଙ୍କର ରଡ଼ି ଶୁଭାଯାଇଥିଲା। ଏହାପରେ ଗାଡ଼ିର ପଛ ଡୋର୍ ଭାଙ୍ଗିବା ପରେ ସେଥିରୁ 15ଟି ଗୋରୁ ବେଆଇନ ଭାବେ ରହିଥିବା ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ ଏବଂ ଗୋଡ଼ିସାହି ଫାଣ୍ଡିକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଗୋରୁଙ୍କୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ବେଆଇନ ଗୋରୁ ଚାଲାଣ ବେଳେ ମାଡ଼ି ବସିଲେ ଗୋସେବକ। ଭଦ୍ରକ ଜିଲ୍ଲା ନାୟକାଣୀ ଡିହି ଥାନା ବାଲିମୁଣ୍ଡା ଛକ ନିକଟରୁ ଏକ ଡାଲା ଅଟୋରୁ 8ଟି ଗୋରୁ ଉଦ୍ଧାର ହୋଇଛନ୍ତି। ଗାଡ଼ିଟିକୁ ଅଟକାଇବା ସହିତ ନାୟକାଣୀ ଡିହି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ନାୟକାଣୀ ଡିହି ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହିତ ଥାନାକୁ ନେବା ସହିତ ଡ୍ରାଇଭରଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଉପରେ ଦାଦନ ଖଟିବାକୁ ଯାଇ 15 ଦିନ ହେଲାଣି ନିଖୋଜ। ବଡ଼ମ୍ବା ବ୍ଲକ ଅନ୍ତର୍ଗତ ରଗଡ଼ିପଡ଼ା ଗ୍ରାମର ଯୁବକ ଅଶୋକ ମଲ୍ଲିକ ନିଖୋଜ ଅଛନ୍ତି। ସୁଦୂର ତାମିଲନାଡୁର କୌଣସି ଏକ କମ୍ପାନୀରେ କାମ କରିବା ପାଇଁ ରଗଡ଼ିପଡ଼ାର ଅନ୍ୟ 3 ଜଣ ସହଯୋଗୀଙ୍କ ସହ ମିଶି ସେ ଯାଇଥିଲେ। ସେଠାରେ ପହଞ୍ଚି ଘର ଲୋକଙ୍କୁ ଖବର ଦେଇଥିବା ବେଳେ ପରଦିନଠାରୁ ଆଉ ଯୋଗାଯୋଗ ହୋଇପାରିନଥିଲା। ଏନେଇ ନିଖୋଜ ଅଶୋକଙ୍କ ସ୍ତ୍ରୀ ବଡ଼ମ୍ବା ଥାନାରେ ଅଭିଯୋଗ କରିଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ଖୋଜ ଖବର ମିଳିନାହିଁ। ଏନେଇ ସରକାରଙ୍କ ପାଖରେ ତାଙ୍କ ସ୍ତ୍ରୀ ଏବଂ ମା ଗୁହାରି କରି ଖୋଜିବାକୁ ଅନୁରୋଧ କରିଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ସିଏ 10 ତାରିଖରେ ମୋ ପୁଅକୁ ନେଇକି ଯାଇଛନ୍ତି, ମୁଁ ଜାଣିନି। ମୁଁ ଖୋଜାଖୋଜି କଲା ବସିକି ମୋତେ ସବୁ କହିଲେ ନା ସଂଗ୍ରାମ ତାକୁ ନେଇକି ଯାଇଛି କମ୍ପାନୀ। ସେଠି ଯାଇକି ସେ ପହଞ୍ଚିଲା ପରେ ମୁଁ ଯାଇକି ତା ଘରଠୁ ନମ୍ବର ଆଣିକି ଫୋନ କଲି। ପୁଅକୁ ପଚାରିଲି, ତୁ କୁଆଡ଼େ ଯାଇଛୁ, ମୋତେ କେମିତି ନ କହିକି ଯାଇଛୁ? କହିଲା ମୁଁ ତାଙ୍କ ସାଥିରେ ଆସିଛି ହାରି, ଆଉ ବୋଉ ମୁଁ ଭଲରେ ଅଛି, ମୋତେ ଏତିକି କହିଲା। ଆଉ ସେ ସନ୍ଧ୍ୟା ବେଳକୁ ଆମ ପାଖକୁ ଫୋନ କଲାନି। ମୁଁ ଫୋନ ଲଗେଇଲି ଯେ ଲାଗିଲାନି। ମଙ୍ଗଳବାର ଦିନ ମୁଁ ଗାଧେଇ ଯାଇଛି, ମୋତେ ଯାଇକି ପିଲା କହିଲେ ନା ଅଶୋକ ଭାଇ ବାଇଆ ହେଇଯାଇଛି ସେ କହୁଛନ୍ତି। ମୁଁ ପୋଖରୀଠୁ ଯାଇକି ଆସିକି ବୋଉ ପାଖକୁ ଫୋନ ବାହାର କଲି। ବୋଉ ସାଥିରେ ସେ କଥା ହେଲେ ଯେ ନା ଆମେ ତାକୁ ପାଉନୁ, ସେ କୁଆଡ଼େ ବାଇଆ ହେଇକି ପଳେଇଛି।
ମାଓ ପ୍ରଭାବିତ ଲଙ୍ଗଳକଟାରେ ଉଡ଼ିଲା ଜାତୀୟ ପତାକା। ଓଡ଼ିଶା ଏବଂ ଝାଡ଼ଖଣ୍ଡ ସୀମା ସଂଲଗ୍ନ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ରେହ୍ଲାତୁ ପଞ୍ଚାୟତର ଲଙ୍ଗଳାକଟାଠାରେ ସିଆର୍ପିଏଫ୍ କ୍ୟାମ୍ପ ଖୋଲିଛି। ଏହି ଅବସରରେ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କ ସମେତ ରାଉରକେଲା ଆରକ୍ଷୀ ଅଧୀକ୍ଷକ ନିତେଶ ୱାଧୱାନୀ, ସିଆର୍ପିଏଫ୍ କମାଣ୍ଡାଣ୍ଟ ମହେଶ ବିଶ୍ୱକର୍ମା, ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପିଲେ, ଉପଖଣ୍ଡ ପୋଲିସ ଅଧିକାରୀ ରାମଚନ୍ଦ୍ର ବିଶ୍ୱାଳ ଯୋଗ ଦେଇଥିଲେ। ମାଓ ପ୍ରଭାବିତ ଅଞ୍ଚଳରେ ସିଆର୍ପିଏଫ୍ର ଉପସ୍ଥିତ ପରେ ସର୍ଚ୍ଚ ଏବଂ କମ୍ବିଂ ଅପରେସନ ଜୋରଦାର ହେବା ସହିତ ଅଞ୍ଚଳରେ ଶାନ୍ତି ଫେରି ବିକାଶର ନୂଆ ଫର୍ଦ୍ଦ ଯୋଡ଼ି ହେବ ବୋଲି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ପ୍ରକାଶ କରିଛନ୍ତି।
ଯେତେବେଳେ ଡିଜିପି ସାର୍ ଆସିଥିଲେ ଏଠି और ତାପରେ ଏଡିଜିପି ସାର୍ ଏଏନ୍ଓ ଆସିଥିଲେ, ସେ ସମୟରେ ତାଙ୍କ ରିଭ୍ୟୁ ସମୟରେ ଆସିଥିଲା କି ଏ ଏରିଆରେ ସିକ୍ୟୁରିଟି ଭ୍ୟାକ୍ୟୁମ୍ ଅଛି। ତ ତାଙ୍କ ଦୃଷ୍ଟିଗତ ରଖ करके ସେ ନିର୍ଦ୍ଦେଶ ଦେଇଥିଲେ କି जो भी सिक्योरिटी वैक्यूम एरिया ଅଛି, ସେଠି ଏକ ଫରୱାର୍ଡ ଅପରେସନ୍ जो ବେସ୍ ରହେ ସେ ଏଷ୍ଟାବ୍ଲିଶ କରାଯିବ। ତ ଏକ ଉପାନ୍ତ ଅଞ୍ଚଳ जो ରେଲହାତୁ ପଞ୍ଚାୟତର ଲାଙ୍ଗଲଗେଟା ଗାଁ ଅଛି, ଏଠି ଆଜି ସ୍ଥାପିତ ହେବାକୁ ଯାଉଛି। ଆମେ ଆଶା କରୁଛୁ କି जो एक କ୍ୟାମ୍ପ ଏଷ୍ଟାବ୍ଲିଶମେଣ୍ଟ ହେବାକୁ ଯାଉଛି, ये निश्चित रूप से ଏ ଏରିଆର ସେନ୍ସ ଅଫ୍ ସିକ୍ୟୁରିଟିକୁ ଇମ୍ପ୍ରୁଭ୍ କରିବ।
ସ୍ତନ କର୍କଟ ସଚେତନତା ପାଇଁ ବରଗଡ଼ରେ ଫାଇଟର୍ସ ଗ୍ରୁପର ନିଆରା ପ୍ରୟାସ। ବ୍ରେଷ୍ଟ କ୍ୟାନ୍ସରର ଲକ୍ଷଣ ଏବଂ ଏହାର ଚିହ୍ନଟ ସହ ନିରାକରଣ ନେଇ କରାଯାଇଛି ସଚେତନତା। ବରିଷ୍ଠ ଡାକ୍ତରମାନେ ମହିଳାମାନଙ୍କୁ ସଚେତନ କରିବା ସହିତ ଖାଦ୍ୟପେୟ, ବ୍ୟାୟାମ ସଚେତନତା ବିଷୟରେ ଅବଗତ କରିଛନ୍ତି। ଠିକ୍ ସମୟରେ ରୋଗ ନିରୂପଣ କଲେ ସ୍ତନ କର୍କଟ ଉପରେ ବିଜୟ ଲାଭ କରିହେବ। ଏହି ଅବସରରେ ଆକ୍ରାନ୍ତଙ୍କ ମନୋବଳ ବଢ଼ାଇବାକୁ ଏକ ରାମ୍ପ ଶୋ ମଧ୍ୟ ଆୟୋଜିତ ହୋଇଥିଲା।
15 ମସିହାରେ ମୋର ବ୍ରେଷ୍ଟ କ୍ୟାନ୍ସର ହେଇଥିଲା। ମୁଇଁ କିଛି ମାନେ ପାନ ପୁଡ଼ିଆ କି କିଛି ବି ନାଇଁ ଖାଏ, କିଛି ବ୍ୟାଡ୍ ହ୍ୟାବିଟ୍ ବି ନାଇଁନ ମୋର୍। ଆଉ ତଥାପି ବି ମୋତେ ବ୍ରେଷ୍ଟ କ୍ୟାନ୍ସର ହେଇଥିଲା। ଆର୍ ଆଜି 10 ବର୍ଷ ହେଲାନ ମୁଇଁ ବହୁତ ଭଲ୍ ଅଛେ। ଆର୍ ଆମେ ମାନେ ତ ଫାଇଟ୍ କରିକିରି ଆଜି ଜିତିଛୁ, କିନ୍ତୁ ଆମେ ସଚେତନ କରବାର୍ ଲାଗି ଚାହୁଁଛୁ ଯେ ଆମର ଯେନ୍ ସିଚୁଏସନ୍ ଥିଲା, ସେ ସିଚୁଏସନ୍କେ ଲୋକ ନାଇଁ ଆସୁ।
ଏବେ ବ୍ରେଷ୍ଟ କ୍ୟାନ୍ସରଟା ବହୁତ ପରିମାଣରେ ବଢ଼ି ଚାଲିଲାଣି। ଏଇଟା ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍ ଭଳିଆ ଧୀରେ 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 ସ୍ପ୍ରେଡ୍ କରୁଛି। ଆଉ ସେଥିପାଇଁ ଆମେ ପ୍ରତ୍ୟେକ ମହିଳାମାନଙ୍କୁ ସଜାଗ କରିବା ପାଇଁ ଆମେ ଏଇ ବ୍ରେଷ୍ଟ କ୍ୟାନ୍ସର ଆୱେରନେସ୍ ମନ୍ଥକୁ କଣ୍ଡକ୍ଟ କରିଛି ଆମର ଫାଇଟର୍ସ ଗ୍ରୁପ୍ ଅଫ୍ ବରଗଡ଼।
ଉତ୍କଳ ହସ୍ପିଟାଲ ପକ୍ଷରୁ ବ୍ରେଷ୍ଟ କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବ୍ରେଷ୍ଟ କ୍ୟାନ୍ସରକୁ ନେଇ ସାଧାରଣ ଲୋକଙ୍କୁ ସଚେତନ କରିବା ପାଇଁ ଏକ ପିଙ୍କ ମାରାଥନର ଆୟୋଜନ କରାଯାଇଥିଲା। ଏହି ମାରାଥନ ଉତ୍କଳ ହସ୍ପିଟାଲ ପରିସରରୁ ଆରମ୍ଭ ହୋଇ 3 କିଲୋମିଟର ପରିଧି ମଧ୍ୟରେ ହୋଇଥିଲା। ସ୍ତନ କ୍ୟାନ୍ସର ପ୍ରତିରୋଧ ଏବଂ ପ୍ରାରମ୍ଭିକ ସନ୍ଧାନ ସମ୍ବନ୍ଧୀୟ ସଚେତନତା ବାର୍ତ୍ତା ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା।